ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣା, ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲଙ୍କ ସରିଲା ବୟାନ ରେକର୍ଡ। ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣାରେ ଆଜି ପାଟନାଗଡ଼ ଏଡିଜେ କୋର୍ଟରେ ସରିଲା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲଙ୍କ ବୟାନ ରେକର୍ଡ। ଏହି ମାମଲାକୁ ସୁପ୍ରିମକୋର୍ଟ 4 ସପ୍ତାହ ମଧ୍ୟରେ ସମସ୍ତ ସାକ୍ଷ୍ୟ ଗ୍ରହଣ ସାରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ସମସ୍ତ ସାକ୍ଷ୍ୟ ସରିଯାଇଛି। ତେବେ ସାକ୍ଷ୍ୟ ସରିବା ପରେ ଆଜି ପୁଞ୍ଜିଲାଲଙ୍କ ବୟାନ ରେକର୍ଡ କରାଯାଇଛି। ସରକାରୀ ଓକିଲଙ୍କ କହିବା ଅନୁସାରେ, ସରକାରୀ ସାକ୍ଷ୍ୟ ପ୍ରମାଣ ଦଲିଲଙ୍କ ଆଧାରରେ ପ୍ରାୟ 245ଟି ପ୍ରଶ୍ନ ମାନ୍ୟବର କୋର୍ଟ ପୁଞ୍ଜିଲାଲଙ୍କୁ ପଚାରି ବୟାନ ରେକର୍ଡ କରିଥିଲେ। ଆସନ୍ତା 13 ତାରିଖ ପୁଞ୍ଜିଲାଲଙ୍କ ତରଫରୁ ପରିତ୍ରାଣ ସାକ୍ଷୀ ଦେବାକୁ କୋର୍ଟକୁ ଅନୁରୋଧ କରାଯାଇଛି। ଆଜି ବୟାନ ରେକର୍ଡ ସଫଳତା ସହ ସମାପ୍ତ ହୋଇଥିବା କହିଛନ୍ତି ସରକାରୀ ଓକିଲ। ତେବେ ସୂଚନା ଅନୁସାରେ, 2018 ଫେବୃଆରୀ 23 ତାରିଖରେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା। ବିସ୍ଫୋରଣରେ ନବବିବାହିତ ସୌମ୍ୟଶେଖର ସାହୁ ଓ ତାଙ୍କ ଜେଜେମା ଜେମାମଣି ସାହୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ବ୍ୟକ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ଅଧ୍ୟାପକ ପୁଞ୍ଜିଲାଲ ଭୈଁସା କଲେଜ ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କ ଘରକୁ ପାର୍ସଲ ବୋମା ପଠାଇଥିଲେ। ସଂଯୁକ୍ତାଙ୍କ ପୁଅ ସୌମ୍ୟଶେଖର ସାହୁଙ୍କ ବାହାଘର 2018 ମସିହା ଫେବୃଆରୀ 17 ତାରିଖରେ ହୋଇଥିଲା। ପୁଞ୍ଜି ବିବାହ ଉପହାର ଭାବେ ଏକ ଗିଫ୍ଟ ଦେଇଥିଲା। 23 ତାରିଖ ଦିନ ପାର୍ସଲ ଗିଫ୍ଟ ଖୋଲିବା ବେଳେ ବିସ୍ଫୋରଣ ହୋଇଥିଲା। ଏଥିରେ ସୌମ୍ୟଶେଖର ଓ ତାଙ୍କ ଜେଜେମାଙ୍କର ମୃତ୍ୟୁ ଘଟିଥିଲା। ନବବିବାହିତ ପତ୍ନୀ ରୀମା ସାହୁ ଗୁରୁତର ଭାବେ ଆହତ ହୋଇଥିଲେ। ଘଟଣାର ତଦନ୍ତ କରି କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲ ମେହେରକୁ 2018 ଏପ୍ରିଲ 25 ତାରିଖରେ ଗିରଫ କରିଥିଲା। ସେବେଠାରୁ ପୁଞ୍ଜିଲାଲ ବଲାଙ୍ଗୀର ଜିଲ୍ଲା କାରାଗାରରେ ବିଚାର ବିଭାଗୀୟ କଏଦୀ ଭାବେ ଅଛନ୍ତି। ମହିଳାଙ୍କ ଖାତାକୁ ଗଲା ଟଙ୍କା, କୋଟିଏ ଛୁଇଁଲା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି। ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଗଲା। ବ୍ୟାଙ୍କ ଖାତାକୁ ସିଧାସଳଖ 5000 ଟଙ୍କା ପଠାଗଲା। ଆଉ 2,30,000 ଅଧିକ ନୂଆ ହିତାଧିକାରୀ ପ୍ରଦାନ କରାଗଲା ଅର୍ଥରାଶି। ମହିଳା ଓ ଶିଶୁ ବିକାଶ ସମ୍ମିଳନୀ କକ୍ଷରୁ ଆଭାସୀ ମାଧ୍ୟମରେ ଟଙ୍କା ବାଣ୍ଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ଆଉ ଦିନକ ପରେ ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଗୋଟିଏ ଦିନରେ 5000 କୋଟି ପ୍ରଦାନ କରିବେ ସରକାର। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପଟେ ମାର୍ଚ୍ଚ 31 ତାରିଖ ଯାଏଁ ସୁଭଦ୍ରା ଆବେଦନ ପ୍ରକ୍ରିୟା ଚାଲିବ। ଜଣେ ବି ମହିଳା ଯେପରି ଏହି ଯୋଜନାରୁ ବାଦ୍ ନ ପଡ଼ିବେ, ସେ ନେଇ ଘରେ ଘରେ ଯୋଗ୍ୟ ହିତାଧିକାରୀ ଖୋଜିବେ ରାଜ୍ୟ ସରକାର। ଡୋର ଟୁ ଡୋର ସର୍ଭେ କରାଯିବ। କ୍ଷେତ୍ର ଯାଞ୍ଚ ପରେ ଯାହା ରହିଯିବ, ରକ୍ଷାବନ୍ଧନରେ ସମସ୍ତଙ୍କୁ ତିନୋଟି କିସ୍ତି ମିଳିବ। ମହିଳାଙ୍କୁ ସଶକ୍ତ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା କରିଛନ୍ତି। ସଶକ୍ତ ଓଡ଼ିଶା ଗଠନ ପାଇଁ ବହୁ ଲକ୍ଷପତି ଦିଦି ସୃଷ୍ଟି କରାଯିବ। ପ୍ରତି ଗାଁରେ 5 ଜଣ ଲେଖାଏଁ ଲକ୍ଷପତି ଦିଦି ସୃଷ୍ଟି କରିବାର ଲକ୍ଷ୍ୟ ରଖାଯାଇଥିବା ସୂଚନା ମିଳିଛି। ସେହିଭଳି ଅଙ୍ଗନବାଡି କର୍ମୀଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରାଯାଇଛି। ସୁଭଦ୍ରା ଯୋଜନା ଘରେ ଘରେ ପହଞ୍ଚାଇଥିବାରୁ ମିଳିବ ପ୍ରୋତ୍ସାହନ ରାଶି। ପ୍ରତି ଅଙ୍ଗନବାଡି କର୍ମୀଙ୍କୁ 1500 ଓ ସହାୟକଙ୍କୁ 500 ଟଙ୍କା ମିଳିବ। ସୁଭଦ୍ରା ଟଙ୍କା ରିଲିଜ୍ ଅବସରରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅନ୍ୟପଟେ ଶୁକ୍ରବାର ଅର୍ଥାତ୍ 7 ତାରିଖ ସନ୍ଧ୍ୟା ଦୀପ ଜାଳିବାକୁ ଅନୁରୋଧ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଦେବୀ ସୁଭଦ୍ରାଙ୍କଠାରୁ ଶକ୍ତି ପାଇବା ପାଇଁ ଜାଳିବାକୁ ଆହ୍ୱାନ କରିଛନ୍ତି। ଯାହା ଘରେ ଯେତେ ସୁଭଦ୍ରା ହିତାଧିକାରୀ ରହିଛନ୍ତି, ସେତିକି ଦୀପ ଜାଳନ୍ତୁ ବୋଲି କହିଛନ୍ତି। ରଙ୍ଗ ବଦଳିରେ ଶିକ୍ଷାର କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ। ବିଦ୍ୟାଳୟର ରଙ୍ଗ ଗେରୁଆ କରାଯିବାକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ରଙ୍ଗ ବଦଳିଲେ ଶିକ୍ଷାର କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ। ଶିକ୍ଷକ ନିଯୁକ୍ତି ଓ ଭିତ୍ତିଭୂମି ସଜଡ଼ା ଗଲେ ଗୁଣାତ୍ମକ ଶିକ୍ଷା ମିଳିପାରିବ ବୋଲି କହିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ରଙ୍ଗ ପରିବର୍ତ୍ତନ କରିବାରେ ସରକାର ଯେତିକି ଅର୍ଥ ବ୍ୟୟ କରିବାକୁ ଯାଉଛନ୍ତି, ସେହି ଅର୍ଥରେ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି, ବିଦ୍ୟାଳୟ ଭିତ୍ତିଭୂମି ସଜାଡ଼ିବା ତଥା ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରିବାକୁ ଦାବି କରିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ସେହିପରି ଭଲ ମଧ୍ୟାହ୍ନ ଭୋଜନ ଦେଲେ ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ପୁଷ୍ଟିକର ହେବ ବୋଲି କହିଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା। ସେପଟେ ବିଜେପି ସରକାରଙ୍କ ଏହି ପିଲାଳିଆମି ଓ ବାଚାଳାମି କହି କହି ବର୍ଷିଲା ଓଡ଼ିଶା ସିଟିଜେନସ୍ ଫୋରମ୍। 5ଟି ଅଧୀନରେ ସ୍କୁଲର ବିକାଶ ହୋଇଥିଲା, ତେଣୁ ରଙ୍ଗ ପରିବର୍ତ୍ତନ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଓଡ଼ିଶା ସିଟିଜେନ୍ସ ଫୋରମର ସଭାପତି ଚିନ୍ମୟ ଦାସ। ଜଳକା କରୁଛି ପ୍ରଦୀପଙ୍କ ସମ୍ପତ୍ତି। ଏକକାଳୀନ ନଅଟି ସ୍ଥାନରେ ଭିଜିଲାନ୍ସର ଛାପା। ଭିଜିଲାନ୍ସ ପଞ୍ଝାରେ ଆଉ ଜଣେ ବଡ଼ ବାବୁ। ବିଡ଼ା ବିଡ଼ା ଟଙ୍କା ଓ ପୁଳା ପୁଳା ସୁନା ଦେଖି ଭିଜିଲାନ୍ସ ଅଧିକାରୀଙ୍କ ଆଖି ଟେରା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବାପରେ, ବାବୁଙ୍କ ଘରେ କି ସୁନା! ଗୁରୁବାର ସକାଳୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟି ଟ୍ରାନ୍ସପୋର୍ଟ କମିଶନର ପ୍ରଦୀପ ମହାନ୍ତିଙ୍କ ଘରେ ପଶିଲା ଭିଜିଲାନ୍ସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପୈତୃକ ଘର, ଭୁବନେଶ୍ୱର ମୈତ୍ରୀ ବିହାରର ସ୍ଥିତ ଘର, ମଳିପଡ଼ାରେ ଥିବା ସମ୍ପର୍କୀୟଙ୍କ ଘର, ପୁରୀ ଟାଉନରେ ଥିବା ସମ୍ପର୍କୀୟଙ୍କ ଘରେ ଛାପା ମାରିଛି ଭିଜିଲାନ୍ସ। ଚଢ଼ାଉ ସମୟରେ ନୟାଗଡ଼ ଜିଲ୍ଲା ରଣପୁରରେ ଫାର୍ମ ହାଉସ୍, ମଳିପଡ଼ାରେ ସମ୍ପର୍କୀୟଙ୍କ ନାଁରେ ଥିବା ପେଟ୍ରୋଲ ପମ୍ପ ଠାବ ହୋଇଛି। ସେହିପରି ଗୋବିନ୍ଦ ପ୍ରସାଦରେ ପ୍ରଦୀପଙ୍କ ନିର୍ମାଣାଧୀନ 5 ମହଲା କୋଠା ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ବିଭିନ୍ନ ସ୍ଥାନରୁ ପୁଳା ପୁଳା ଟଙ୍କା ଓ ବିଡ଼ା ବିଡ଼ା ନୋଟ୍ ଜବତ ହୋଇଛି। ରେଡ୍ରେ 2 ଅତିରିକ୍ତ ଏସ୍ପି ଓ 13 ଡିଏସ୍ପି ସାମିଲ ହୋଇଛନ୍ତି। ଏବେ ସୁଦ୍ଧା ଜବତ ମୋଟ ସମ୍ପତ୍ତିର ଆକଳନ କରାଯାଇନି। ରେଡ୍ ସରିବା ପରେ ସ୍ପଷ୍ଟ ହେବ କେବେ ଆଉ କେତେ ସମ୍ପତ୍ତି ଠୁଳ କରିଛନ୍ତି ସରକାରୀ ବାବୁ। କେନ୍ଦ୍ରାପଡ଼ା ଯାଇ ଅସୁସ୍ଥ ଭାଇଙ୍କୁ ଦେଖା କରିପାରିବେ ସାରଥୀ, ସର୍ତ୍ତମୂଳକ ଅନୁମତି ଦେଲେ ହାଇକୋର୍ଟ। ପୁଣି ଚର୍ଚ୍ଚାରେ ସନ୍ତୋଷ ରାଉଳ ଓରଫ ସାରଥୀ। କେନ୍ଦ୍ରାପଡ଼ା ଯାଇ ଅସୁସ୍ଥ ଭାଇଙ୍କୁ ଦେଖା କରିପାରିବେ ସାରଥୀ। ଏଥିପାଇଁ ହାଇକୋର୍ଟ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। 2 ମାସରେ କେବଳ ଥରେ କେନ୍ଦ୍ରାପଡ଼ା ଯିବାକୁ ଅନୁମତି ମିଳିଛି। ତେବେ ସର୍ତ୍ତ ଅନୁସାରେ ସେ ବାରିମୂଳ ଆଶ୍ରମ ଯାଇପାରିବେନି କି କେନ୍ଦ୍ରାପଡ଼ାରେ ରାତ୍ରି ଯାପନ କରିପାରିବେନି। ସକାଳ 5:30ରୁ ସନ୍ଧ୍ୟା 5:30 ମଧ୍ୟରେ କେବଳ ତାଙ୍କ ଭାଇଙ୍କୁ ଦେଖା କରିପାରିବେ। କେବେ, କେତେବେଳେ ଓ କେମିତି ଯିବେ ସେ ନେଇ ପ୍ରଥମେ ଟ୍ରାଏଲ କୋର୍ଟକୁ ଜଣାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସାରଥୀଙ୍କ ସାଙ୍ଗରେ 200ରୁ ଅଧିକ ଲୋକଙ୍କ ସମାଗମ ନ କରିବାକୁ କଟକଣା ବଳବତ୍ତର ରହିଛି। କୌଣସି ସର୍ତ୍ତ କୋହଳ କରିବାକୁ ସିଧାସଳଖ ମନା କରିଛନ୍ତି ହାଇକୋର୍ଟ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି 200ରୁ ଅଧିକ ଲୋକ ସମାଗମ ହେଲେ ତାହାକୁ କିଏ ଦେଖିବ? 200 ଲୋକ କି ତାଠାରୁ ଅଧିକ ଲୋକ ଯଦି ସମାଗମ ହୁଅନ୍ତି, ତେବେ ଦାୟୀ କିଏ ରହିବ ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ପୁଣି ସାରଥୀ କେନ୍ଦ୍ରାପଡ଼ା ଫେରିଲେ ତାଙ୍କ ଅନୁଗାମୀଙ୍କ ଭିଡ଼ ଲାଗିବନି ତ? ପୁଣି ଥରେ କେନ୍ଦ୍ରାପଡ଼ା ଅଶାନ୍ତ ହେବନି ତ? ଏହାକୁ ନେଇ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ସଜାଗ ହେବା ଦରକାର। 2015ରେ ଭଣ୍ଡ ସାରଥୀ ଜଣେ ଯୁବତୀଙ୍କ ସହ ଅନୈତିକ ସମ୍ପର୍କ ରଖିବା ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ ସାରା ରାଜ୍ୟରେ ଚହଳ ପଡ଼ିଥିଲା। ଏହାପରେ ସାରଥୀଙ୍କ ବିଭିନ୍ନ କେଳେଙ୍କାରୀ ସାମ୍ନାକୁ ଆସିଥିଲା। ସାରଥୀ ଜେଲ୍ ଯିବା ସହିତ ଆଶ୍ରମକୁ ସିଲ୍ କରି ଦିଆଯାଇଥିଲା କ୍ରାଇମବ୍ରାଞ୍ଚ। 2019 ମସିହା ଜୁଲାଇ 25 ତାରିଖରେ ହାଇକୋର୍ଟରୁ ସାରଥୀଙ୍କୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ଏହି ସର୍ତ୍ତରେ ସାରଥୀ କୌଣସି ସ୍ଥାନରେ ପ୍ରବଚନ କିମ୍ବା ସତ୍ସଙ୍ଗ କରିବେ ନାହିଁ ବୋଲି କଟକଣା ଜାରି ହୋଇଥିଲା। ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ବଡ଼ ଗୁମର ଖୋଲିଦେଲେ ଆଇଆଇଟି ବାବା। କହିଲେ ତାଙ୍କ ଆଶ୍ରମରେ ହେଉଛି। ଆଇଆଇଟି ବାବା ଅଭୟ ସିଂ ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। କିଛିଦିନ ପୂର୍ବରୁ ଆଇଆଇଟି ବାବାଙ୍କୁ ଜୟପୁର ପୋଲିସ ହେଫାଜତକୁ ନେଇଥିଲା, କିନ୍ତୁ ଖୁବ୍ ଶୀଘ୍ର ତାଙ୍କୁ ଜାମିନ ମିଳିଯାଇଥିଲା। ଏବେ ସୋସିଆଲ ମିଡିଆରେ ଆଇଆଇଟି ବାବା ଟ୍ରେଣ୍ଡ କରୁଛନ୍ତି ଏବଂ ତାଙ୍କର ଅନେକ ଭିଡିଓ ଭାଇରାଲ ହେଉଛି। ଏପରି ପରିସ୍ଥିତିରେ ତାଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ମଥୁରା ବୃନ୍ଦାବନର ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ବିଷୟରେ ବଡ଼ ବୟାନ ଦେଇଛନ୍ତି। ଭାଇରାଲ ଭିଡିଓରେ ସେ ସନ୍ଥଙ୍କ ଆଶ୍ରମ ବିଷୟରେ ଅନେକ ବଡ଼ ରହସ୍ୟ ଖୋଲିଛନ୍ତି। ଆଇଆଇଟି ବାବାଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ପ୍ରେମାନନ୍ଦ ମହାରାଜଙ୍କୁ କିପରି ପସନ୍ଦ କରନ୍ତି ତାହା କହୁଛନ୍ତି। ସେ କହିଛନ୍ତି, ମୁଁ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କୁ ବହୁତ ପସନ୍ଦ କରେ। ତାଙ୍କ କଥାବାର୍ତ୍ତା ଶୁଣିଲେ ମନ ସମ୍ପୂର୍ଣ୍ଣ ଶାନ୍ତ ହୋଇଯାଏ। ଅନ୍ୟ ଏକ ଭିଡିଓରେ ଆଇଆଇଟି ବାବା କହିଛନ୍ତି ଯେ ସେ ବୃନ୍ଦାବନ ଯାଇଥିଲେ। ସେଠାରେ ସେ ଥରେ ପ୍ରେମାନନ୍ଦ ମହାରାଜଙ୍କୁ ଭେଟିବାକୁ ଭାବିଥିଲେ। ତାପରେ ସେ ଜାଣିଲେ ଯେ ତାଙ୍କୁ ଭେଟିବା ପାଇଁ ଗୋଟିଏ ନମ୍ବର ନେଇ ଧାଡ଼ିରେ ଠିଆ ହେବାକୁ ପଡ଼ିବ। ଏହାପରେ ହିଁ ତାଙ୍କୁ ଭେଟିପାରିବ। ମୁଁ ବୃନ୍ଦାବନରେ 2 ଦିନ ରହିଲି। ତାଙ୍କ ଆଶ୍ରମ ମୁଁ ଯେଉଁଠାରେ ରହିଥିଲି ବହୁତ ପାଖରେ ଥିଲା, କିନ୍ତୁ ତାପରେ ମୁଁ ତାଙ୍କୁ ଭେଟି ପାରିଲି ନାହିଁ। ତେବେ ଆପଣଙ୍କୁ କହି ରଖୁଛୁ ଯେ ନିକଟରେ ଜୟପୁରରେ ପୋଲିସ ଆଇଆଇଟି ବାବାଙ୍କୁ ହେଫାଜତକୁ ନେଇଥିଲା। ତାଙ୍କୁ ଜୟପୁରର ଏକ ହୋଟେଲରୁ ପୋଲିସ ଗିରଫ କରିଥିଲା। ପୋଲିସ ସୂଚନା ପାଇଥିଲା ଯେ ଆଇଆଇଟି ବାବା ସୋସିଆଲ ମିଡିଆରେ ଲାଇଭ୍ ହୋଇ ଆତ୍ମହତ୍ୟା ଧମକ ଦେଉଛନ୍ତି। ପୋଲିସ ପହଞ୍ଚିବା ପରେ ତାଙ୍କ ବ୍ୟାଗରୁ ଗଞ୍ଜେଇ ଜବତ କରିଥିଲା, କିନ୍ତୁ କିଛି ସମୟ ପରେ ତାଙ୍କୁ ଜାମିନ ମିଳିଗଲା। ଆଇଆଇଟି ବାବାଙ୍କଠାରୁ ପୋଲିସ 1.5 ଗ୍ରାମର ଗଞ୍ଜେଇ ଜବତ କରିଥିଲା। କହୁ କହୁ ଏମିତି କହିଦେଲେ ଅମର, ସରକାର କିଛି ତ୍ରୁଟି କରିନାହାନ୍ତି, ନବୀନ ବାବୁଙ୍କୁ ନିମନ୍ତ୍ରଣ। ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀଙ୍କ ଏକ ବୟାନ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଅମର କହିଛନ୍ତି, ପଞ୍ଚାୟତରାଜ ଦିବସ ପାଳନ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଏଥିରେ କୌଣସି ତ୍ରୁଟି ନାହିଁ କି ବିଚ୍ୟୁତି ମଧ୍ୟ ନାହିଁ। ରାଜ୍ୟ ସରକାର ଠିକ୍ ଭାବେ ବିଜୁ ଜୟନ୍ତୀ ପାଳନ କରିଛନ୍ତି, ବିଜୁବାବୁଙ୍କୁ ସମ୍ମାନ ଦେଇଛନ୍ତି, ଅଧୁରା ସ୍ୱପ୍ନ ପୂରଣ ପାଇଁ କହିଛନ୍ତି। ବିଜୁ ଲିଗାସିକୁ କେହି ଚାହିଁଲେ କାଟି ପାରିବେନି। ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ବି ଯଥାର୍ଥ, ବିଲକ୍ଷଣ ନାହିଁ ବୋଲି ଅମର କହିଛନ୍ତି। ଅମରଙ୍କ କଥାକୁ ନେଇ ଏବେ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଉଠିଛି। ତେବେ ସୂଚନାଯୋଗ୍ୟ ଯେ ମାର୍ଚ୍ଚ 5 ଅର୍ଥାତ୍ ବୁଧବାର ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଥିଲେ।
ନବୀନ ମୋହନଙ୍କ ନିମନ୍ତ୍ରଣ ରକ୍ଷା କରିବେ ନା ପ୍ରତ୍ୟାଖ୍ୟାନ କରିବେ, ତାହା ଉପରେ ସମସ୍ତଙ୍କ ନଜର ଥିଲା। ତେବେ ସତକୁ ସତ ନବୀନ ସରକାର ଆୟୋଜନ କରିଥିବା ବିଜୁବାବୁଙ୍କ ଜନ୍ମ ଉତ୍ସବରେ ଯୋଗ ଦେଇନଥିଲେ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ବିଜେଡି ନେତା ପ୍ରଫୁଲ୍ଲ ଘଡ଼େଇ ଯୋଗ ଦେଇଥିଲେ। ତେବେ ନବୀନ ବସିବା ପାଇଁ ରଖାଯାଇଥିବା ଚୌକିକୁ କାଢ଼ି ନିଆଯାଇଥିଲା। ପାନୀୟ ଜଳ ସମସ୍ୟାକୁ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ହନୁମାନ ଛକ ନିକଟରେ ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ। ପରଜଙ୍ଗରେ ଘରକୁ ଘର ଚୋରା ପାଇପ୍ ଯୋଗେ ଯୋଗାଇ ଦିଆଯାଉଥିବା ପାନୀୟ ଜଳ କିଛି ଅସାଧୁଙ୍କ ଯୋଗୁଁ ଲୋକଙ୍କ ନିକଟରେ ପାନୀୟ ଜଳ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ତେବେ ମନ ଇଚ୍ଛା ଜଳ ସଂଯୋଗ ସହ ମୋଟର ଦ୍ୱାରା ପାଣି ଉଠାଉଥିବା ଯୋଗୁଁ କିଛି ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଗ୍ରାମବାସୀମାନେ ବିଭାଗୀୟ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏନେଇ ରାସ୍ତାରୋକ ପରେ ଘଟଣାସ୍ଥଳରେ ସ୍ଥାନୀୟ ବିଡିଓ ସୌଭାଗ୍ୟ ବେହେରା ଏବଂ ବିଭାଗୀୟ ଅଧିକାରୀ ପହଞ୍ଚି ଲୋକଙ୍କୁ 2-3 ଦିନ ଭିତରେ ପାନୀୟ ଜଳର ସୁବିଧା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଉଠିଥିଲା। ଆଇଜିଆଇଟିର ପ୍ରତିଷ୍ଠା ଦିବସ ସମାରୋହ ଅନୁଷ୍ଠିତ, ଚାରୋଟି ପ୍ରକଳ୍ପର ଶିଳାନ୍ୟାସ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗସ୍ଥିତ ଇନ୍ଦିରା ଗାନ୍ଧୀ ବୈଷୟିକ ଅନୁଷ୍ଠାନର 44ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଅତିଥିମାନେ ପ୍ରଥମେ ପହଞ୍ଚି ଆଠଟି ବିଭାଗର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ 12ଟି ମେଡାଲ ପ୍ରକଳ୍ପ ପ୍ରଦର୍ଶନକୁ ପରିଦର୍ଶନ କରି ମଞ୍ଚସ୍ଥାନ ହୋଇଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ବିଦ୍ୟାଧର ସାହୁଙ୍କ ଅଧ୍ୟକ୍ଷତାର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଶିଳ୍ପ ବିକାଶ, ଦକ୍ଷତା ଓ ବୈଷୟିକ ବିଭାଗ ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଏବଂ ଖାଦ୍ୟ ଯୋଗାଣ, ଖାଉଟି ଓ ପ୍ରଯୁକ୍ତି ବିଜ୍ଞାନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ଏମ୍ପି ରୁଦ୍ରନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ ଯୋଗ ଦେଇଥିଲେ। ଅନୁଷ୍ଠାନର ଉନ୍ନତିକରଣ, ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ନିଯୁକ୍ତି ମେଳା ପାଇଁ ସରକାରଙ୍କ ସହଯୋଗ ଉପରେ ନିର୍ଦ୍ଦେଶକ ଡକ୍ଟର ସାହୁ ଅତିଥିମାନଙ୍କ ଦୃଷ୍ଟିଗୋଚର କରିଥିଲେ। ବୈଷୟିକ ବିଭାଗ ମନ୍ତ୍ରୀ ଶ୍ରୀ ସ୍ୱାଇଁ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ପ୍ରତିଭା ଅଭିନବୀକରଣକୁ ସର୍ବସମ୍ମୁଖରେ ପ୍ରତିପାଦନ କରନ୍ତୁ। କେନ୍ଦ୍ର ସରକାରଙ୍କ ଦକ୍ଷତା ବିକାଶ ମିଶନ ଯୋଜନାରେ ଯୁବକ ଯୁବତୀମାନଙ୍କୁ ଉଦ୍ୟୋଗୀ ପାଇଁ ତାଲିମ ବ୍ୟବସ୍ଥା କରାଯାଉ। ଉତ୍କର୍ଷ କାର୍ଯ୍ୟକ୍ରମରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଅନେକ ଶିଳ୍ପାୟନ ହେବାକୁ ଯାଉଛି, ଯାହାକି ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ କାର୍ଯ୍ୟଦକ୍ଷତାରେ ନିଯୁକ୍ତି ରହିବ ବୋଲି ଅଭିଭାଷଣରେ କହିଛନ୍ତି ଏବଂ ପରିଶେଷରେ ଅନୁଷ୍ଠାନର ଦୁଇ ପ୍ରବେଶ ତୋରଣ, 600 ଶଯ୍ୟା ବିଶିଷ୍ଟ ଛାତ୍ର ଆବାସିକ ଗ୍ରନ୍ଥାଗାରର ଶିଳାନ୍ୟାସ କରିଥିଲେ। ଅନୁଷ୍ଠାନର ପରିଚାଳନା କମିଟିକୁ ପୂର୍ବପରି ଗଠନ କରାଯାଉ ବୋଲି ପୁରାତନ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରିବାକୁ ସମସ୍ତ ସହଯୋଗ ଯୋଗାଇଦେବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇ କାର୍ଯ୍ୟକ୍ଷମ କରିବାକୁ ଅତିଥିମାନେ ନିଜର ମତ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚନ୍ଦ୍ରମଣି ପ୍ରଧାନ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଜ୍ଞାନ ମିଶ୍ର, ପରଜଙ୍ଗ ତହସିଲଦାର ସୁଦେବ କୁମାର ପୃଷ୍ଟି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୌଭାଗ୍ୟ କୁମାର ବେହେରା, ସମିତି ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ ରହିଥିବା ବେଳେ ବିଜେପି ଯୁବମୋର୍ଚ୍ଚା ସମ୍ପାଦକ ଦୀପକ କୁମାର ଗୋଛାୟତଙ୍କ ସମେତ ଶତାଧିକ ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ତଳକୁ ଖସିଲା ଶ୍ରୀମନ୍ଦିରର ନୀଳଚକ୍ରବାନା। ପୁରୀ ଶ୍ରୀମନ୍ଦିରରେ ଅଘଟଣ। ତଳକୁ ଖସିଲା ଶ୍ରୀମନ୍ଦିରର ନୀଳଚକ୍ରବାନା। ଆଜି ବାନା ବାନ୍ଧିବାକୁ ଚୁନରା ସେବାୟତ ନୀଳଚକ୍ର ଉପରକୁ ଯାଉଥିବା ବେଳେ ଅସାବଧାନତା ହେତୁ ନୂଆ ବାନାଗୁଡ଼ିକ ଖସିପଡ଼ି କାଞ୍ଚି ଗଣେଶ ମନ୍ଦିର ସମ୍ମୁଖ ନୃସିଂହ ମନ୍ଦିର ନିକଟରେ ପଡ଼ିଥିଲା। ଏହାପରେ ଆଉ ଜଣେ ଚୁନାରା ସେବାୟତ ତଳେ ପଡ଼ିଥିବା ବାନାଗୁଡ଼ିକ ସେଠାରୁ ନେଇ ନୀଳଚକ୍ର ଉପରକୁ ଚଢ଼ିବା ପରେ ପୁରୁଣା ବାନାକୁ ପରିବର୍ତ୍ତନ କରାଯାଇ ନୂଆ ବାନା ଲାଗିଥିଲା। ଏହି ଘଟଣା ପରେ କୌଣସି ବିପଦର ସଂକେତ ବୋଲି ଆଶଙ୍କା କରୁଛନ୍ତି ଭକ୍ତ ଓ ବୁଦ୍ଧିଜୀବୀ। ଧୀରେ ଧୀରେ ଖତମ ହେଉଛି ଲାଲ ସଂଗଠନ। କିଏ ଯବାନଙ୍କ ଗୁଳିରେ ନିହତ ହେଉଛି ତ ପୁଣି କିଏ ଯବାନଙ୍କ କୁମ୍ବିଂ ଅପରେସନ ସମୟରେ ଧରାପଡୁଛି। ହଁ ଦର୍ଶକ ବନ୍ଧୁ, ପୁଣି ଲାଲଗଡ଼ରେ ଧରାପଡ଼ିଲେ ଦୁଇ ଜଣ କୁଖ୍ୟାତ ନକ୍ସଲ। ସୁରକ୍ଷାକର୍ମୀଙ୍କୁ ମିଳିଲା ବଡ଼ ସଫଳତା। ଖବର ମୁତାବକ, ମହାରାଷ୍ଟ୍ରର ଗଡ଼ଚିରଲି ଜିଲ୍ଲା ପୁଲିସର C-60 ଯବାନ ଓ ସିଆର୍ପିଏଫ୍ର ଯବାନମାନେ ମିଳିତ ଭାବେ କୁମ୍ବିଂ ଅପରେସନ କରୁଥିବା ସମୟରେ ଦୁଇ ଜଣ ହାର୍ଡକୋର ମାଓବାଦୀଙ୍କୁ ଗିରଫ କରିଛନ୍ତି। ଗିରଫ ଦୁଇ ମାଓ ନେତା କେଲୁ ପାଣ୍ଡୁ ମାଡକାମ ଓ ରାମେ ଡୋହି କାଚୁ ବୋଲି ଜଣାପଡ଼ିଥିବା ବେଳେ ଏମାନେ ଟେନୁର ମାଓ ସଂଗଠନରେ କମାଣ୍ଡର ପଦବୀରେ ରହିଥିଲେ। ପୂର୍ବରୁ ଏମାନଙ୍କ ମୁଣ୍ଡ ଉପରେ ସରକାର 8 ଲକ୍ଷ ଟଙ୍କାର ଅର୍ଥରାଶି ଘୋଷଣା କରିଛନ୍ତି।
ତେବେ ଏମାନେ ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ କାର୍ଯ୍ୟ କରିବା ସହ ଅନେକ ହିଂସାକାଣ୍ଡ ଘଟାଇଛନ୍ତି। ତେବେ ବିଶେଷ କରି ଚଳିତ ମାସ ଫେବୃଆରୀ 25 ତାରିଖ ଦିନ ଜଣେ ପୂର୍ବତନ ସରପଞ୍ଚଙ୍କୁ ହତ୍ୟା କରିଥିବା ବେଳେ C-60 ବାହିନୀର ଯବାନଙ୍କ ଉପରକୁ ମଧ୍ୟ ଗୁଳିମାଡ଼ କରିଥିଲେ। ଏହା ସହ ବିଭିନ୍ନ ସମୟରେ ପ୍ରଜାକୋର୍ଟ ଅନୁଷ୍ଠିତ କରି ଉନ୍ନୟନମୂଳକ କାର୍ଯ୍ୟକୁ ମଧ୍ୟ ବିରୋଧ କରୁଥିବା ଗଡ଼ଜିଲ୍ଲାରୀ ପୋଲିସ କହିଛି। ଗିରଫ ଦୁଇ ମାଓନେତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ କଥା ଲଢ଼େଇ, ଟିଭି ଷ୍ଟୁଡିଓରେ କୋଳାକୋଳି, ସବୁ ବିବାଦରେ ପଡ଼ିଲା ଯବନିକା। 2025-26 ଋତୁରେ ଯାତ୍ରା ସିଂହ ବାହିନୀରେ ରହିବେ ଅଭିନେତା ପୀୟୁଷ ତ୍ରିପାଠୀ। ଗତ କିଛିଦିନ ହେବ ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ନେଇ ଦେଖାଦେଇଥିବା ବିବାଦ ଶେଷ ହୋଇଛି। ଯାତ୍ରା ସିଂହ ବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ ଏବଂ ଅଭିନେତା ପୀୟୁଷ ତ୍ରିପାଠୀ ଉଭୟଙ୍କ ମଧ୍ୟରେ ଟଙ୍କା ନେଣଦେଣକୁ ନେଇ ଚାଲିଥିଲା ଆରୋପ ପ୍ରତ୍ୟାରୋପ, ଯାହାର ଆଜି ଯବନିକା ପଡ଼ିଛି। ଆରମ୍ଭ ହୋଇଥିଲା ସୋସିଆଲ ମିଡିଆ ପ୍ରତ୍ୟାରୋପ, ଶେଷ ହେଲା ନ୍ୟୁଜ୍ 7 ଷ୍ଟୁଡିଓରେ କୋଳାକୋଳି ହୋଇ। ମାନବିକତାର ପରିଚୟ ଦେଇଛନ୍ତି ପୀୟୁଷ। ମାନବିକତା ଦେଖାଇ କହିଲେ, ମୁଁ 2025-26 ବର୍ଷ ଯାତ୍ରା ଋତୁରେ ଯାତ୍ରା ସିଂହବାହିନୀକୁ ଯିବି। ଯାହାପରେ ସିଂହବାହିନୀ ପରିବାରରେ ଏବେ ଖୁସିର ଲହରୀ ଦେଖାଦେଇଛି। ତେବେ ସୂଚନା ଅନୁସାରେ ଗତ କିଛିଦିନ ହେବ ସୋସିଆଲ ମିଡିଆରେ ଉଭୟ ପକ୍ଷରୁ ମଧ୍ୟରେ ବାଦ ବିବାଦ ଦେଖାଦେଇଥିଲା। ପରସ୍ପର ଆଣୁଥିଲେ ଅଭିଯୋଗ। ମାତ୍ର ଆଜି ଏହାର ଅନ୍ତ ଘଟିଛି। ଆସନ୍ତା ଯାତ୍ରା ଋତୁ ଲାଗି ଷ୍ଟାରକାଷ୍ଟରେ ଅଭିନେତା ପୀୟୁଷ ତ୍ରିପାଠୀଙ୍କ ନାମ ଯାତ୍ରା ସିଂହ ବାହିନୀ ତାର ସୋସିଆଲ ମିଡିଆରେ ପ୍ରକାଶ କରିବାରୁ ଦେଖାଦେଇଥିଲା ବିବାଦ। ଏହାପରେ ପୀୟୁଷ ସୋସିଆଲ ମିଡିଆରେ ଏକ ବାର୍ତ୍ତା ଦେଇ କହିଥିଲେ କି ମୁଁ କେବେ ସିଂହ ବାହିନୀକୁ ଯିବି ନାହିଁ। ଗତ କିଛି ଦିନ ତଳେ ହଠାତ୍ ପୀୟୁଷ ତାଙ୍କ ସୋସିଆଲ ମିଡିଆ ମାଧ୍ୟମରେ କହିଥିଲେ ଯେ ଯାତ୍ରା ସିଂହ ବାହିନୀ ତାଙ୍କ ଅଫିସିଆଲ ପେଜରେ ପୋଷ୍ଟ କରିଛନ୍ତି, ମୁଁ ଆସନ୍ତା ବର୍ଷ ସିଂହ ବାହିନୀ ଯିବି। କଥାଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ କି ସମ୍ପୂର୍ଣ୍ଣ ମିଥ୍ୟା ମଧ୍ୟ ନୁହେଁ। ତେବେ କହି ରଖିବାକୁ ଚାହୁଁଛୁ କି ସେ ଅନୁଷ୍ଠାନକୁ ଯିବା ପାଇଁ ବାବୁଙ୍କ ସହ ମୋର କଥାବାର୍ତ୍ତା ହୋଇଥିଲା ଏବଂ ଚୁକ୍ତି ମଧ୍ୟ ହୋଇଥିଲା। କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ମଧ୍ୟରେ ଯେଉଁ ବୁଝାମଣା ରହିବା କଥା ତାହାର ଘୋର ଅଭାବ ରହିଥିଲା, ଯାହାଫଳରେ ସୁସ୍ଥ ମସ୍ତିଷ୍କରେ ସେହି ଅନୁଷ୍ଠାନରେ ବର୍ଷେ କାମ କରିବା ଏବଂ 100% ଦେବା ମୁଁ ସଠିକ୍ ଭାବିଲି ନାହିଁ। ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି, ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ ରହିବି। ଅନ୍ୟପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଥିଲେ ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। ସେ କହିଥିଲେ, ପୀୟୁଷ ବାବୁ ଗତ ନଭେମ୍ବରରେ ମୋତେ ହଠାତ୍ ଫୋନ୍ କଲେ, ବାବୁ ମୁଁ ଆପଣଙ୍କ ପାର୍ଟିରେ କାମ କରିବାକୁ ଚାହୁଁଛି, ମାତ୍ର ମୁଁ କହି ରଖିବାକୁ ଚାହୁଁଛି କି ଆସନ୍ତା ବର୍ଷ ପାଇଁ କାହ୍ନା ବାବୁଙ୍କ ସହ ଆମର କଥା ହୋଇଥିଲା ଏବଂ ଏହା ସହ ନାଟକ ମଧ୍ୟ ଡିକ୍ଲାର ହୋଇଥିଲା। ଏହା ସତ୍ତ୍ୱେ ଏକ ହୋଟେଲରେ ଆଲୋଚନା ହେଲା, ସେଠି ଫାଇନାଲ ହୋଇଥିଲା ସେ ମୋ ପାର୍ଟିରେ 5 ବର୍ଷ ପର୍ଯ୍ୟନ୍ତ ରହିବେ। ଏହାପରେ ସେଠାରେ ଏଗ୍ରିମେଣ୍ଟ କଲେ। ସେଠାରେ ଅଗ୍ରିମ ଭାବେ ତାଙ୍କୁ ଏକ ଗାଡ଼ି ଦେବାକୁ ସେ କହିଥିଲେ। ଏହା ସହ ବାର୍ଷିକ 70 ଲକ୍ଷ ଟଙ୍କା ଦେବାକୁ କହିଥିଲେ। Bureau report, The News Today.